ଗୋପାଳ ପ୍ରସାଦ ମା ହିଙ୍ଗୁଳା ପୀଠରେ ନବାନ୍ନ ଲାଗି ହୋଇଛି, ଯାହାକୁ ନୂଆଖାଇ ରୂପରେ ପାଳନ ହୋଇଥାଏ। ଏହି ଦିନ ମାଙ୍କ ପାଖରେ ନୂଆ ଚାଉଳରେ ପ୍ରସ୍ତୁତି କ୍ଷୀରି ବା ନଖି ଲାଗି ହୋଇଥାଏ। ଯେଉଁ ନୂଆ ଚାଉଳକୁ ପ୍ରସ୍ତୁତ କରିବା ପାଇଁ ଦେହୁରୀ ମଧ୍ୟ ରାତ୍ରରେ ମୁଖକୁ ଆବରଣ କରି ଧାନରୁ ଚାଉଳ ସଂଗ୍ରହ କରିଥାନ୍ତି, ଆଉ ସେହି ଚାଉଳରେ ଏହି ନବାନ୍ନ ପ୍ରସ୍ତୁତ ହୋଇଥାଏ। ଏହି ଦିନ ମାଙ୍କ ପାଖରେ ଦେହୁରୀ ସ୍ୱତନ୍ତ୍ର ପୂଜା କରିଥାନ୍ତି। ମାଙ୍କ ପାଖରେ ଏହି ନୂଆ ଚାଉଳର ପୁଞ୍ଜି ମଧ୍ୟ ଲାଗି ହୋଇଥାଏ।
ହେଉଛି ମାଆଙ୍କର ନବାନ୍ନ ବା ନୂଆଖାଇ ପର୍ବ। ଏ ହେଉଛି ଆମ କୃଷିଜାତିକ ପର୍ବ। ତେଣୁ ଏହି ପର୍ବରେ ସ୍ୱତନ୍ତ୍ର ଭାବରେ ଏଠି ଚାଉଳ ସଂଗ୍ରହ କରାଯାଇ, ଧାନ ସଂଗ୍ରହ କରାଯାଇ, ସେ ଚାଉଳ କରାଯାଇ ମାଆଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ପୂଜା ହୁଏ ଏବଂ ଅନ୍ୟ କୌଣସି ପୁରୁଣା ଚାଉଳ ଏଥିରେ ଲାଗେ ନାହିଁ। ଏବଂ ତା ମାଆଙ୍କର ଗୋଟେ ହେଉଛି କ୍ଷୀରି, ସେ କ୍ଷୀରିଟା ମାଆଙ୍କର ପ୍ରସାଦ ରୂପରେ ସେବନ କରନ୍ତି ଏବଂ ବହୁତ ସ୍ୱାଦିଷ୍ଟ ହୁଏ। ତେଣୁ ମାଆଙ୍କର ପୂର୍ବ ଦିନ ମାଆଙ୍କର ଇଏ ଯେଉଁ ଧାନଟା ଆସିବ, ଧାନଟା ସନ୍ଧ୍ୟା ଆଳତି କରାଯାଇ ତାକୁ ଉପବାସରେ ଦେହରେ ରହି ପୂଜା ହୁଏ। ଚାଉଳ ଧାନକୁ କୁଟାଯାଏ, ସେଇ ଚାଉଳରେ ମାଆଙ୍କ ଠାରେ ଏଠି ପୂଜା ଲାଗି ହୁଏ।
ମାଙ୍କର ଆଉ ଗୋଟିଏ ପରମ୍ପରା ରହିଛି। ମାଙ୍କ ପାଖରେ ଏହି ନବାନ୍ନ ଲାଗିବା ପୂର୍ବରୁ ଅନ୍ୟାନ୍ୟ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ସାରିଥାଏ, କାରଣ ସବୁ ଦେବାଦେବୀ ସନ୍ତୁଷ୍ଟ ହେଲା ପରେ ମା ନବାନ୍ନ ଗ୍ରହଣ କରିଥାନ୍ତି। ପରେ ପରେ ଉପସ୍ଥିତ ଭକ୍ତ ଏକାଠି ବସି ପଙ୍କ୍ତି ଭୋଜନ କରିଥାନ୍ତି।
ଆମର ଏଇଟା ହେଉଛି ପରମ୍ପରା। ନୂଆ ଧାନ ଯେତେବେଳେ ହେବ, ସେ ନୂଆ ଧାନଟାର ଚାଉଳ କ୍ଷୀରି କରିକିରି ହିଙ୍ଗୁଳା ମାଙ୍କୁ ଅର୍ପଣ କରାଯାଏ। ତାକୁ ନଖି କୁହାଯାଏ କ୍ଷୀରିଟାକୁ। ଧାନ ଆସିବ, 3 ଖଣ୍ଡି ଧାନ ଆସିବ, ରାତି ଅଧରେ କଟା ହେବ, ସେଇ ଚାଉଳ ଆସିବ, ଖାଲି କ୍ଷୀରରେ ନୂଆ ହାଣ୍ଡିରେ ତାକୁ କ୍ଷୀରି ହେବ। ଏଇ କ୍ଷୀରର ନାଁ ହେଉଛି ନଖି ଏବଂ ସେଇଟାକୁ ସମସ୍ତେ ଉତ୍ସୁକତାର ସହିତ ଅନେଇଥାନ୍ତି। ଏଇଠି ଏଠି ପୂଜା ହେଲା। ଆମର ପ୍ରଥା ଅଛି, ପ୍ରଚଳନ ଅଛି ଯେ ସବୁଆଡ଼େ ସବୁ ଦେବାଦେବୀ କାଟିଲେ ହିଙ୍ଗୁଳା ଖାଆନ୍ତି। ତେଣୁ ସବୁ ଗାଁରେ ପୂଜା ସରିସାରିଲାଣି, ଶେଷରେ ଅଛନ୍ତି ହିଙ୍ଗୁଳା, ଦେଖିବେ କିଏ କୁଆଡ଼େ ଅଛନ୍ତି ବାକି କି। ତେଣୁ ସେ ସବୁ ଖାଇସାରିଲେ ହିଙ୍ଗୁଳା ଖାଆନ୍ତି ନୂଆ ଖାଇବା।
ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚିତ ଭଲ ଲାଗିଥିବ। ତେବେ ଆପଣ ଆମକୁ ନିଜର ମତାମତ କମେଣ୍ଟ ବକ୍ସରେ ଦେଇପାରିବେ। କିନ୍ତୁ ତା ପୂର୍ବରୁ ଗୋଟିଏ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏମିତି ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।
ନୂଆ ଧାନ ଯେତେବେଳେ ହେବ, ସେ ନୂଆ ଧାନଟାର ଚାଉଳ କ୍ଷୀରି କରିକିରି ହିଙ୍ଗୁଳା ମାଙ୍କୁ ଅର୍ପଣ କରାଯାଏ। ତାକୁ ନଖି କୁହାଯାଏ କ୍ଷୀରିଟାକୁ ଏବଂ ସେଇଟାକୁ ସମସ୍ତେ ଉତ୍ସୁକତାର ସହିତ ଅନେଇଥାନ୍ତି। ଏଇଠି ଏଠି ପୂଜା ହେଲା, ତାପରେ ଯାଇନା ଚୈତ୍ର ମାସକୁ ଅପେକ୍ଷା କରିବୁ। ସେଇଟା ଚୈତ୍ର ମାସରେ 3 ଦିନ ପୂଜା, ତାକୁ କୁହାଯାଏ ପହିଲି ପୂଜା, ଆବାହନୀ ପୂଜା। ଠାକୁରାଣୀଙ୍କୁ ଡକାଯିବ, ତମେ ଆସ, ଠାକୁରାଣୀ ଆସିବେ। ଠାକୁରାଣୀ ଆସିବେ କେବେ ନା ପୂର୍ଣ୍ଣିମାର ପୂର୍ବ ଦିନ, ଚତୁର୍ଦ୍ଦଶୀ ଦିନ, ବିଷ୍ଣୁ ନବମଙ୍କ ଚତୁର୍ଦ୍ଦଶୀ ଦିନ, ତା ପୂର୍ବରୁ ଆସିବେ। ସେଦିନ ପୂଜା ହେବ। ସେଇ ଯେଉଁ ପୂଜା ହେବ, ଶୀତଳ ହେବ ଯାଇକି 9 ଦିନ ବାଦ, ତାକୁ କୁହାଯାଏ ଶୀତଳ ପୂଜା। ଏମିତି ପହିଲି ପୂଜା 2 ଦିନ, ଯାତ୍ରା ପୂଜା, ଶୀତଳ ପୂଜା 4 ଦିନ, ଆଜି ଦିନ 5ଟି ଦିନ ଏଇ ବଡ଼ ମଣ୍ଡପରେ ମା ପୂଜା ପାଆନ୍ତି। 2 ଆଲମା ଆସି ଆମର 3ଟି ପୀଢ଼, ଗୋଟିଏ ପୀଢ଼ ହେଲା ହିଙ୍ଗୁଳା, ଗୋଟିଏ ହେଲା ତାଙ୍କ ପାର୍ଶ୍ୱଚରୀ କୁଟେଇ ଶୁଣି, ଆଉ ଜଣେ ହେଲା କରଡେଇ। ଆଉ ବାଁ ପାଖରେ ଅନ୍ଧାରୀ ପୀଢ଼, ସିଏ ଖମେଶ୍ୱର ମହାଦେବ, ଖମେଶ୍ୱର ଠାକୁରାଣୀ, ତାଙ୍କର ବିନା ଦୀପରେ ଏଠି ପୂଜା ହୁଏ। ଆଉ ତଳେ ହେଉଛି ଚଣ୍ଡୀଙ୍କର ପୀଢ଼। ଏମିତି 5ଟି ଜାଗାରେ ଏଠି ପୂଜା ହୁଏ।